Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, 25 ତାରିଖରୁ ଆରମ୍ଭ ହେବ ବିମାନ ସେବା, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ଗତ ମାର୍ଚ୍ଚ ମାସରୁ ବନ୍ଦ ହୋଇଥିବା ଯାତ୍ରୀବାହୀ ବିମାନ ସେବା ପୁଣି ଆରମ୍ଭ ହେବ। ଚତୁର୍ଥ ପର୍ଯ୍ୟାୟରେ ଲକଡାଉନକୁ କିଛି ପରିମାଣରେ କୋହଳ କରାଯାଇଛି ଏବଂ ସର୍ତ୍ତ ସହ ବସ୍, ଟ୍ରେନ୍ ସେବା ଆରମ୍ଭ ପାଇଁ ପ୍ରସ୍ତୁତ ହୋଇଛି। ଏହି କ୍ରମରେ ଆସନ୍ତା 25 ତାରିଖରୁ ଆଂଶିକ ଭାବରେ ଦେଶରେ ବିମାନ ସେବା ଆରମ୍ଭ ହେବ। ମେଟ୍ରୋ ସହର ସହିତ କିଛି ନିର୍ବାଚିତ ସହରକୁ ପ୍ରଥମ ପର୍ଯ୍ୟାୟରେ ବିମାନ ଚଳାଚଳ ଆରମ୍ଭ ହେବ। ତେବେ କେଉଁ କେଉଁ ସହରକୁ ପ୍ରଥମରେ ବିମାନ ଉଡ଼ାଣ ହେବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ପର୍ଯ୍ୟାୟରେ ମେ 25ରୁ ଦେଶ ଭିତରେ ବିମାନ ଉଡ଼ାଣ କରିବ। ଏଥିପାଇଁ ସମସ୍ତ ବିମାନ ବନ୍ଦର ଏବଂ ବିମାନ ସେବା ପ୍ରଦାନକାରୀ ସଂସ୍ଥାକୁ ପ୍ରସ୍ତୁତ କରିବାକୁ କୁହାଯାଇଛି ବୋଲି ଟ୍ୱିଟରରେ ସୂଚନା ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ନମ୍ବର 2, ରାଜ୍ୟରେ ପୁଣି 11 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି 11 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 11 ଆକ୍ରାନ୍ତ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ବୋଲି ସୂଚନା ରହିଛି ଏବଂ 11 ଜଣ ବାହାର ରାଜ୍ୟର ଫେରନ୍ତା ବୋଲି ସୂଚନା ରହିଛି। ସମସ୍ତ 10 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅନ୍ୟ ଆକ୍ରାନ୍ତ ଜଣକ କ୍ୱାରେଣ୍ଟାଇନ୍ କେନ୍ଦ୍ରର ଜଣେ ସୁପରଭାଇଜର ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସମସ୍ତ ମହାମାରୀ ଆକ୍ରାନ୍ତଙ୍କୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1063କୁ ବୃଦ୍ଧି ପାଇଛି। ନମ୍ବର 3, ରାଜ୍ୟରେ ପୁଣି 36 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରେ ପୁଣି 36 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରୁ ଗଞ୍ଜାମରୁ 23 ଜଣ, ଯାଜପୁରରୁ 5 ଜଣ, ମୟୂରଭଞ୍ଜରୁ 3 ଜଣ, ପୁରୀ ଓ ଭଦ୍ରକରୁ 2 ଜଣ ଲେଖାଏଁ ଓ ରାଉରକେଲାରୁ ଜଣେ ଅଛନ୍ତି। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 343କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଲକଡାଉନ୍ କଟକଣାରୁ ମୁକ୍ତ ହେଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଲକଡାଉନ୍ କଟକଣାରୁ ମୁକ୍ତ ହେଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ସାମଗ୍ରିକ ସ୍ୱାର୍ଥକୁ ନଜରରେ ରଖି ପରୀକ୍ଷା ପାଇଁ ଅନୁମତି ଦିଆଯାଇଛି ବୋଲି କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହ ସୂଚନା ଦେଇ କହିଛନ୍ତି। ତେବେ ପରୀକ୍ଷା ଆୟୋଜନ ବେଳେ ସମସ୍ତ ପ୍ରକାରର ନିୟମାବଳୀ, ଯଥେଷ୍ଟ ସୋସିଆଲ ଡିଷ୍ଟାନ୍ସ ଓ ମାସ୍କ, ହାତ ଧୋଇବା ଆଦିକୁ ପାଳନ କରାଯିବ। ମନ୍ତ୍ରାଳୟ ଏହି ନିଷ୍ପତ୍ତି ପାଳନ କରିବାକୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ପତ୍ର ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା ଜୁଲାଇ 1ରୁ 15 ମଧ୍ୟରେ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ। ଦ୍ୱାଦଶ ପରୀକ୍ଷା 1 ଜୁଲାଇରୁ 15 ମଧ୍ୟରେ ହେବ। ନମ୍ବର 5, ବାତ୍ୟା ଆମ୍ଫାନର କ୍ଷୟକ୍ଷତି ସମ୍ପର୍କରେ ଏସ୍ଆର୍ସିଙ୍କ ସୂଚନା। ବାତ୍ୟା ଆମ୍ଫାନ କ୍ଷୟକ୍ଷତି ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଏସ୍ଆର୍ସି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ଭାଙ୍ଗିଛି। ଫଳରେ ଅନେକ ସ୍ଥାନରେ ରାସ୍ତା ବନ୍ଦ ହୋଇଯାଇଛି। ତେବେ 12 ଘଣ୍ଟା ଭିତରେ ଏସବୁ ସ୍ଥାନରେ ରାସ୍ତା ସଫା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଯଥାଶୀଘ୍ର ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରିବାକୁ ଉଦ୍ୟମ ଚାଲିଛି ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇ କହିଛନ୍ତି। ନମ୍ବର 6, ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ମୋଦି ସରକାରଙ୍କ ଆତ୍ମନିର୍ଭର ଭାରତ ପ୍ୟାକେଜକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁର କରିଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ୟାକେଜକୁ ମଞ୍ଜୁରୀ ଦିଆଯାଇଛି। ଏହି ପ୍ୟାକେଜ ମାଧ୍ୟମରେ ପ୍ରବାସୀ ଶ୍ରମିକମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଣ ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ ଏହି ପ୍ୟାକେଜ ଅଧୀନରେ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାଗୁଡ଼ିକୁ ଋଣ ପ୍ରଦାନ ପାଇଁ ମୋଟ ପ୍ରାୟ 3 ଲକ୍ଷ କୋଟିର ପାଣ୍ଠି ଯୋଗାଣକୁ ମଞ୍ଜୁର କରିଦିଆଯାଇଛି। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାଗୁଡ଼ିକୁ ଜରୁରୀକାଳୀନ ନିଶ୍ଚିତ ଋଣ ସହାୟତା ପ୍ରଦାନ ସ୍କିମ୍ରେ ଏସବୁ ଋଣ ଦିଆଯିବ। ନମ୍ବର 7, ବିଶ୍ୱରେ ମହାମାରୀ ମୃତ୍ୟୁ ସଂଖ୍ୟା 3,24,000କୁ ବୃଦ୍ଧି। ମହାମାରୀ ଭାଇରସ ଏପର୍ଯ୍ୟନ୍ତ 215ଟି ଦେଶକୁ ପହଞ୍ଚିଛି। ବିଶ୍ୱରେ 49,88,381 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3,24,958 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 45,448 ଜଣ ଗୁରୁତର ଅଛନ୍ତି। ମହାମାରୀ ଭାଇରସ ଯୋଗୁଁ ଆମେରିକାରେ 15,70,583 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଠାରେ 93,533 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3,61,180 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଆହୁରି 17,249 ଜଣ ଗୁରୁତର ଅଛନ୍ତି। ନମ୍ବର 8, ମହାମାରୀ ସଙ୍କଟ ମଧ୍ୟରେ ଚଳିତ ମାସରୁ ବଢ଼ିଲା ଦରମା। କେନ୍ଦ୍ର ସରକାର କର୍ମଚାରୀଙ୍କ ଭବିଷ୍ୟତ ନିଧି ଯୋଗଦାନ ଇପିଏଫ୍ ନିୟମରେ 3 ମାସ ପାଇଁ କିଛି ପରିବର୍ତ୍ତନ କରିଛନ୍ତି। ସରକାରଙ୍କ ଏହି ନିୟମ ଅନୁଯାୟୀ ମେ ମାସରୁ ଜୁଲାଇ ମାସ ମଧ୍ୟରେ କର୍ମଚାରୀ ଓ ନିଯୋକ୍ତାଙ୍କ ଇପିଏଫ୍ଓ ଯୋଗଦାନ 12% ବଦଳରେ 10% ରହିବ। ସରକାରଙ୍କ ଏହି ନିଷ୍ପତ୍ତି ପରେ କର୍ମଚାରୀଙ୍କ ସିଟିସିରେ କୌଣସି ପରିବର୍ତ୍ତନ କରାନଯାଇ ଟେକ୍ ହୋମ୍ ସାଲାରୀ ବୃଦ୍ଧି କରାଯିବ। ଫଳରେ ନିଯୋକ୍ତାଙ୍କ ଉପରେ କମ୍ ଚାପ ପଡ଼ିବ। ନିୟମ ଅନୁଯାୟୀ କର୍ମଚାରୀ ଓ ନିଯୋକ୍ତାଙ୍କ ବେସିକ୍ ସାଲାରୀ ଏବଂ ମହଙ୍ଗା ଭତ୍ତାର ପ୍ରତି ମାସରେ 12% ପିଏଫ୍ ରିଟାୟାରମେଣ୍ଟ ଫଣ୍ଡରେ ଜମା କରନ୍ତି। ଉଭୟ ଜମା ରାଶି ମିଶାଇ 12% ହୋଇଥାଏ, କିନ୍ତୁ ନୂଆ ନିୟମ ପରେ ଏହା 12%ରୁ 10% ହୋଇଛି। ନମ୍ବର 9। 24 ଜିଲ୍ଲାକୁ ଡେଇଁଲା ମହାମାରୀ। ରାଜ୍ୟରେ ଦିନକୁ ଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 24 ଜିଲ୍ଲାରେ ମହାମାରୀ ତାର କାୟା ବିସ୍ତାର କରିସାରିଲାଣି। କିଛି ଦିନ ତଳେ ଏହି ତାଲିକାରେ ସମ୍ବଲପୁର ଏବଂ କନ୍ଧମାଳ ସହର ଯୋଡ଼ି ହୋଇଥିଲା। ତେବେ ବୁଧବାର ମାଲକାନଗିରିରୁ 2 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ଜିଲ୍ଲା ଏହି ତାଲିକାରେ ଯୋଡ଼ି ହୋଇଯାଇଛି। ତେବେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧିରେ ଗଞ୍ଜାମ ଜିଲ୍ଲା ସର୍ବୋଚ୍ଚ ରହିଛି। ଏହି ଜିଲ୍ଲାରେ ମୋଟ 313 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10। ଓଡ଼ିଶାରେ ଆଉ ଜଣେ ମହାମାରୀ ରୋଗୀଙ୍କ ମୃତ୍ୟୁ। ଓଡ଼ିଶାରେ ଆଉ ଜଣେ ମହାମାରୀ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଘର ଖୋର୍ଦ୍ଧା ଜିଲ୍ଲାର ଏବଂ ତାଙ୍କ ବୟସ 70 ବର୍ଷ ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ବ୍ୟକ୍ତି ମହାମାରୀ ରୋଗୀରେ ମୃତ୍ୟୁ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 2 ଜଣ ଏବଂ କଟକ ଜିଲ୍ଲାରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନମ୍ବର 11। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ହର୍ଷବର୍ଦ୍ଧନଙ୍କୁ ବଡ଼ ପଦ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ହୁରେ ବଡ଼ ପଦ ମିଳିଛି। ସେ ହୁରେ କାର୍ଯ୍ୟନିର୍ବାହୀ ବୋର୍ଡର ଅଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ସେ ଆସନ୍ତା 22 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ସେ ଜାପାନର ଡାହିରୋକି ନକାତାନିଙ୍କ ସ୍ଥାନରେ କାର୍ଯ୍ୟନିର୍ବାହ କରିବେ। ନକାତାନି ବର୍ତ୍ତମାନ 34 ସଦସ୍ୟ ବିଶିଷ୍ଟ ବୋର୍ଡର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଜାତିସଂଘର ଏହି ସଂସ୍ଥା ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଏହି 34 ଜଣିଆ ବୋର୍ଡର ସଦସ୍ୟମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଏହାକୁ ଆସିଥାନ୍ତି। ବର୍ତ୍ତମାନ ହର୍ଷବର୍ଦ୍ଧନ 3 ବର୍ଷ ପାଇଁ ଏହି ପଦରେ କାର୍ଯ୍ୟ କରିବେ। ନମ୍ବର 12। ଆଗକୁ ଆସୁଛି 5ଟି ପରାଗ, ଜାଣନ୍ତୁ କେବେ ଏବଂ କେଉଁ ଦିନ। ଆସନ୍ତା ମାସ ଜୁନରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ହେବ। ଚଳିତ ବର୍ଷ 2020 ସମୁଦାୟ 6ଟି ଗ୍ରହଣ ଲାଗିବ, ଯେଉଁଥିରେ ପୂର୍ବରୁ 10 ଜାନୁଆରୀରେ ଗୋଟିଏ ଗ୍ରହଣ ଲାଗି ସାରିଛି। ଧାର୍ମିକ ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ଗ୍ରହଣର ଅଧିକ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ଆଗକୁ କେବେ ପଡ଼ୁଛି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ 5 ଜୁନ୍ ରାତି 11ଟା 15 ମିନିଟ୍ରେ ଆରମ୍ଭ ହୋଇ ଜୁନ୍ 6 2ଟା 43 ମିନିଟ୍ ପର୍ଯ୍ୟନ୍ତ ରହିବ। ଭାରତରେ ଏହି ଚନ୍ଦ୍ରଗ୍ରହଣ ଦେଖାଯିବ। ଭାରତ ବ୍ୟତୀତ ଏହି ଗ୍ରହଣ ୟୁରୋପ, ଆଫ୍ରିକା, ଏସିଆ ଏବଂ ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଯିବ। ଏଥିସହ ଆସନ୍ତା ଜୁନ୍ ମାସରେ ସୂର୍ଯ୍ୟପରାଗ ମଧ୍ୟ ରହିଛି। ଏହି ପରାଗ ଜୁନ୍ 21 ରବିବାରରେ ଲାଗିବ। ଏହି ଗ୍ରହଣ ସକାଳ 9ଟା 15 ମିନିଟ୍ରୁ ଆରମ୍ଭ ହୋଇ 3ଟା 30 ମିନିଟ୍ ପର୍ଯ୍ୟନ୍ତ ରହିବ। ନମ୍ବର 13। ସେପ୍ଟେମ୍ବର 25ରୁ ଆଇପିଏଲ୍ 2020 ଆରମ୍ଭ। ମହାମାରୀ ଭାଇରସ୍ ସଂକ୍ରମଣର ଏକ ଜଟିଳ ସମୟରେ ସମଗ୍ର ବିଶ୍ୱ କ୍ରିକେଟ ଦର୍ଶକଙ୍କ ପାଇଁ ଏକ ଖୁସି ଖବର ଏହା ହେଉଛି ଯେ ବିସିସିଆଇ 25 ସେପ୍ଟେମ୍ବରରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଆଇପିଏଲ୍ର 13ତମ ସଂସ୍କରଣ ଆୟୋଜନ କରିବାକୁ ଚିନ୍ତା କରିଛି। ତଥାପି ଏହା ସେତେବେଳେ ଆରମ୍ଭ ହେବ ଯେତେବେଳେ ଦେଶରେ ମହାମାରୀ ଭୂତାଣୁ ସଂକ୍ରମଣ ହ୍ରାସ କରିବାରେ ସଫଳତା ହାସଲ କରାଯାଇପାରିବ। ଯଦିଓ ଏହା ଉପରେ ଏତେ ଶୀଘ୍ର ନିର୍ଦ୍ଦିଷ୍ଟ ଭାବେ କିଛି କହିବା ଠିକ୍ ହେବ ନାହିଁ, ତଥାପି ବିସିସିଆଇ ସେପ୍ଟେମ୍ବର ଶେଷ ସପ୍ତାହରୁ ନଭେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଆଇପିଏଲ୍ ଆୟୋଜନ କରିବାକୁ ଯୋଜନା କରିଛି। ଦେଶରେ ମହାମାରୀ ଭାଇରସ୍ ସ୍ଥିତିର ଉନ୍ନତି ଘଟିଲେ ବିସିସିଆଇ ସେପ୍ଟେମ୍ବର 25ରୁ ନଭେମ୍ବର 1 ମଧ୍ୟରେ ଆଇପିଏଲ୍ ଆୟୋଜନ କରିବାକୁ ଚାହୁଁଛି। ଯଦିଓ ସରକାର ଏହାର ଆୟୋଜନକୁ ଅନୁମୋଦନ କରିଦେଇଛନ୍ତି, ତେବେ ଏହି ସମୟ ମଧ୍ୟରେ ମହାମାରୀ ମାମଲା ହ୍ରାସ ପାଇବାର ଉଚିତ ବୋଲି ସୂଚନା ରହିଛି। ନମ୍ବର 14। କାଳିଆ ଯୋଜନାକୁ ନେଇ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନେକ୍ସଟ ଭିଡ଼ିଓ କେତେକ ଭାଇମାନେ ଆମକୁ କମେଣ୍ଟ କରିଥିଲେ କି ନିଜର ଟୋକନ୍ ନମ୍ବର ସାଙ୍ଗରେ ତ ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ସେମାନେ ଯୋଗ୍ୟ କି ଅଯୋଗ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଚାଲନ୍ତୁ ଗୋଟେ ଭାଇଙ୍କର ଟୋକନ୍ ନମ୍ବରକୁ ଆମେ ଚେକ୍ କରି ଦେଖିବା ଯେ ସେ ଯୋଗ୍ୟ କି ଅଯୋଗ୍ୟ ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛନ୍ତି ବସନ୍ତ କୁମାର ଜେନା, ଡିଷ୍ଟ୍ରିକ୍ଟ ପୁରୀର, ଏବଂ ସେମାନଙ୍କ ଫାଇନାଲ୍ ଷ୍ଟାଟସ୍ରେ ଇନ୍ଇଲିଜିବୁଲ୍ ଶୋ କରୁଛି, ଯାହାକି ସେମାନଙ୍କୁ କାଳିଆ ଯୋଜନା ତରଫରୁ ଅଯୋଗ୍ୟ ବିବେଚିତ କରାଯାଇଛି। ତ କାହିଁକି ଏମାନଙ୍କୁ ଯୋଗ୍ୟ କରାଯାଇଛି ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ଶୋ କରୁଛି କି first applicant name and Aadhaar card not match, ଅର୍ଥାତ୍ ଆପଣଙ୍କର ଯେଉଁ ଆପ୍ଲାଏ ସମୟରେ କିମ୍ବା ଆବେଦନ ସମୟରେ ଯେଉଁ ନାମ ଦେଇଛନ୍ତି ତାହା ଆଧାର କାର୍ଡ଼ରେ ସେହି ନାମ ଆପଣଙ୍କର ମ୍ୟାଚ୍ କରୁନାହିଁ, ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାରେ ଆପଣଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ତ ତ ବନ୍ଧୁମାନେ, ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଗୋଟେ କାମ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ଆପଣମାନେ ଏଡ଼ିଟ୍ କରି ଆଧାରରେ ଯେଉଁ ନାମ ମେନସନ୍ ଅଛି, ସେହି ନାମ ଆପଣ ଆପ୍ଲାଏ କରିଲା ବେଳେ ଦେବେ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିପାରିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କ ଏମିତି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ଶୀଘ୍ର କରେକ୍ସନ୍ କରିନିଅନ୍ତୁ ଏବଂ ଯେଉଁମାନଙ୍କର କାଳିଆ ଯୋଜନାରେ ଏମିତି ଆଉ କାହାଙ୍କର ପ୍ରୋବ୍ଲେମ୍ ହେଉଛି, ନିଜର ଟୋକନ୍ ନମ୍ବର ସାଙ୍ଗରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 15, ଭାରତରେ ପୁଣି ବଢ଼ିଲେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 1,06,750କୁ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3303କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 42,298 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।